ଦେଖନ୍ତୁ, ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇରେ ଗୋଟିଏ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ଆପଣମାନଙ୍କୁ ବ୍ୟାଙ୍କ ତରଫରୁ ଗୋଟିଏ କି ଦୁଇଟା ନୁହଁ, ପାଖାପାଖି 17ଟି ଲାଭ ପ୍ରଦାନ କରାଯାଉଛି, ଯାହା ବିଷୟରେ ଆପଣମାନେ ଟୋଟାଲ ବି ଜାଣି ବି ନାହାନ୍ତି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ନେଇକି ପୁରା ଡିଟେଲ୍ସରେ କହିବି ଯେ ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇରେ ଗୋଟିଏ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ବ୍ୟାଙ୍କ ତରଫରୁ ଆପଣମାନଙ୍କୁ କେଉଁ 17ଟି ଲାଭ ପ୍ରଦାନ କରାଯାଉଛି, ସେ ଲାଭ ଆପଣମାନେ କେମିତି ଉଠାଇ ପାରିବେ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଆପଣମାନେ ବି ଏସ୍ବିଆଇ ଆକାଉଣ୍ଟ ଧାରୀ ହେଇଥିବେ। ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ, ଭିଡ଼ିଓଟା ଆପଣଙ୍କ ପରିବାର ଲୋକଙ୍କ ସହିତ ସେୟାର କରିଦେବେ, ଯେଉଁମାନଙ୍କର ସେଭିଂ ଆକାଉଣ୍ଟଟି ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଥିବ। ତ ଦେଖନ୍ତୁ, ସବୁଠାରୁ ପ୍ରଥମ ଲାଭ ଆପଣମାନଙ୍କୁ ବ୍ୟାଙ୍କ ତରଫରୁ କ'ଣ ପ୍ରଦାନ କରାଯାଉଛି ନା ଶୂନ୍ୟ ସର୍ବନିମ୍ନ ବାଲାନ୍ସ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଏସ୍ବିଆଇର ସେଭିଂ ଆକାଉଣ୍ଟରେ ଆପଣମାନଙ୍କୁ କୌଣସି ମନ୍ଥଲି ଆଭରେଜ ବାଲାନ୍ସ ରଖିବାକୁ ପଡ଼ିନଥାଏ। ଆପଣଙ୍କ ଖାତାରେ ଟଙ୍କା କମ୍ ଥିଲେ ମଧ୍ୟ ବ୍ୟାଙ୍କ କୌଣସି ଜରିମାନା ବା ଫାଇନ୍ କାଟି ନଥାଏ। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କର ଯେତେ ବି ବ୍ୟାଙ୍କ ଅଛି, ସେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହେଉ, ବ୍ୟାଙ୍କ ଅଫ୍ ବରୋଦା ହେଉ, ଆପଣଙ୍କର HDFC bank ହେଉ, ICICI bank ହେଉ, ତ ଏହି ସବୁ ବ୍ୟାଙ୍କରେ ଆପଣମାନଙ୍କୁ ମିନିମମ୍ ଆପଣଙ୍କ ଖାତାରେ କିଛି ଗୋଟେ ବାଲାନ୍ସ ମେଣ୍ଟେନ୍ କରିକି ରଖିବା ପାଇଁ ପଡ଼ିଥାଏ। ଯେମିତିକି ଏକ୍ଜାମ୍ପଲରେ ଆପଣଙ୍କର ପୋଷ୍ଟ ଅଫିସରେ ଯାହାର ସେଭିଂ ଆକାଉଣ୍ଟ ଥିବ, ତାକୁ ମିନିମମ୍ 500 ଟଙ୍କା ତା ଆକାଉଣ୍ଟରେ ମେଣ୍ଟେନ୍ କରିକି ରଖିବା ପାଇଁ ପଡ଼ିବ। HDFC ହେଲେ ମଧ୍ୟ ଆପଣଙ୍କର 5000 ଟଙ୍କା ତାଙ୍କୁ ମେଣ୍ଟେନ୍ କରିକି ରଖିବା ପାଇଁ ପଡ଼ିବ। ICICI ବ୍ୟାଙ୍କରେ ମଧ୍ୟ ଆପଣଙ୍କର 5000ରୁ ନେଇକି 10,000 ଟଙ୍କା ମେଣ୍ଟେନ୍ କରିକି ରଖିବା ପାଇଁ ପଡ଼ିବ। ତା ସହିତ ବ୍ୟାଙ୍କ ଅଫ୍ ବରୋଦାରେ ମିନିମମ୍ ଆପଣଙ୍କୁ 2000 ଟଙ୍କା ମେଣ୍ଟେନ୍ କରିକି ରଖିବା ପାଇଁ ପଡ଼ିବ। ଆକ୍ସିସ୍ ବ୍ୟାଙ୍କରେ ଯେଉଁମାନଙ୍କର ଖାତା ଥିବ, ସେମାନଙ୍କୁ ମିନିମମ୍ 10,000ରୁ ନେଇକି 20,000 ଟଙ୍କା ତାଙ୍କ ଆକାଉଣ୍ଟରେ ମେଣ୍ଟେନ୍ କରିକି ରଖିବା ପାଇଁ ପଡ଼ିବ, ନହେଲେ ବ୍ୟାଙ୍କ ସେମାନଙ୍କ ଠାରୁ ଗୋଟେ ମୋଟା ଅଙ୍କର ଫାଇନ୍ ଆଦାୟ କରିଥାଏ। କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେଉଁମାନଙ୍କର ଗୋଟେ ଆକାଉଣ୍ଟ ବହିଟେ ରହିଛି, ସେମାନଙ୍କର ଆକାଉଣ୍ଟ ଜିରୋ ହେଇଗଲେ ମଧ୍ୟ, ଅର୍ଥାତ୍ ତାଙ୍କ ଆକାଉଣ୍ଟରେ ଯଦି କିଛି ବି ବାଲାନ୍ସ ରହୁନି, ତାହେଲେ ମଧ୍ୟ ତାଙ୍କଠାରୁ କୌଣସି ପ୍ରକାରର ଫାଇନ୍ ବ୍ୟାଙ୍କ କାଟି ନଥାଏ। କାହିଁକି ନା ଏଇଠି ଆପଣମାନଙ୍କୁ କୌଣସି ପ୍ରକାରର ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବାକୁ ନ ପଡ଼ିଥାଏ, ଯାହାକି ଆପଣଙ୍କର ସବୁଠାରୁ ପ୍ରଥମ ଲାଭ ରହିଛି ଆଉ ଗୋଟେ ବଡ଼ ଲାଭ ମଧ୍ୟ ରହିଛି। ତ ଆପଣମାନେ ପୂର୍ବରୁ ଏହା ବିଷୟରେ ଜାଣିଥିଲେ କି ନାହିଁ, କମେଣ୍ଟରେ ଆମକୁ ନିଶ୍ଚିତ ଭାବରେ କହିବେ। ତା ସହିତ ଦେଖନ୍ତୁ, ସେକେଣ୍ଡ ଲାଭ ଆପଣଙ୍କ ପାଇଁ କ'ଣ ରହିବ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକ ବର୍ଷ ଆପଣଙ୍କ ସେଭିଂ ଆକାଉଣ୍ଟରେ ବର୍ତ୍ତମାନ ସମୟରେ 2.5%ର ସୁଧ ପ୍ରଦାନ କରାଯାଉଛି ଏବଂ ଏହି ସୁଧ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରତ୍ୟେକ 3 ମାସରେ ଥରେ ଜମା ହେଇଥାଏ। ଯଦି ଆମେ କହିବା କୋଉ କୋଉ ମାସରେ ଆପଣଙ୍କର ଜମା ହେଇଥାଏ, ମାର୍ଚ୍ଚ ମାସରେ, ଜୁନ ମାସରେ, ସେପ୍ଟେମ୍ବର ମାସରେ ଏବଂ ଡିସେମ୍ବର ମାସରେ। ତ ଏହି ଚାରୋଟି ମାସରେ ଆପଣଙ୍କ ଆକାଉଣ୍ଟରେ ଯେତିକି ବି ବାଲାନ୍ସ ଥିବ, ସେ ବାଲାନ୍ସରେ ଯାହା ବି ଆପଣଙ୍କର ସୁଧ ହେଉଥିବ, ସେ ସୁଧ ଟଙ୍କାଟା ଆପଣମାନଙ୍କୁ ମିଳିଯାଇଥାଏ ଏବଂ ଆପଣଙ୍କୁ ବର୍ଷକୁ 2.5%ର ସୁଧ ଏହି ଷ୍ଟେଟ୍ ବ୍ୟାଙ୍କ ଅଫ୍ ସେଭିଂ ଆକାଉଣ୍ଟରେ ମିଳିଥାଏ। ତ ନିଶ୍ଚିତ ଭାବରେ ଆପଣଙ୍କର ଏଇଟା ଗୋଟେ ଭଲ ସୁବିଧା ମଧ୍ୟ ଆପଣଙ୍କ ପାଇଁ ରହୁଛି। ହଁ, ଅଲଗା ସବୁ ସେଭିଂ ଆକାଉଣ୍ଟରେ ମଧ୍ୟ ଆପଣଙ୍କୁ ସୁଧ ମିଳିଥାଏ, ବଟ୍ କେଉଁ ବ୍ୟାଙ୍କରେ ଆପଣମାନଙ୍କୁ ବର୍ଷକୁ ଥରେ ମିଳିଥାଏ, କେଉଁଠି 6 ମାସରେ ଥରେ ମିଳିଥାଏ, ବଟ୍ ଏଇଠି ପ୍ରତ୍ୟେକ 3 ମାସରେ ଥରେ ଆପଣଙ୍କୁ ଆପଣଙ୍କ ସୁଧ ମିଳିଯାଇଥାଏ। ତାପରେ ଦେଖନ୍ତୁ, ତୃତୀୟ ଲାଭ ଆପଣଙ୍କ ପାଇଁ କ'ଣ ରହିବ ନା ୟୋନୋ SBI ଏବଂ ଡିଜିଟାଲ ବ୍ୟାଙ୍କିଂର ଲାଭ ମଧ୍ୟ ଆପଣମାନେ ପାଇପାରିବେ। ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି, ଯଦି ସେମାନେ ଅନଲାଇନ୍ ବ୍ୟାଙ୍କିଂ, ଇଣ୍ଟରନେଟ୍ ବ୍ୟାଙ୍କିଂ ବ୍ୟବହାର କରିବାକୁ ଚାହୁଁଥିବେ, ତାହେଲେ ସେମାନେ ମଧ୍ୟ ବ୍ୟବହାର କରିପାରିବେ। କାହିଁକି ନା SBI ତରଫରୁ ଆପଣଙ୍କର ଅଫିସିଆଲ ଆପ୍ଲିକେସନ ୟୋନୋ SBIକୁ ଲଞ୍ଚ କରାଯାଇଛି, ଯେଉଁ ଆପ୍ଲିକେସନ ମାଧ୍ୟମରେ ଆପଣମାନେ ଟଙ୍କା ପଇସା ନେଣଦେଣ କରିପାରିବେ, ଆପଣଙ୍କ ଟ୍ରାଞ୍ଜାକ୍ସନକୁ ଚେକ୍ କରିପାରିବେ। ଆପଣଙ୍କୁ ବ୍ୟାଙ୍କକୁ ଜମାକୁ ବି ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ବସିକି ୟୋନୋ SBI ଆପ୍ଲିକେସନରେ ସବୁ କିଛି କରିପାରିବେ। ATM card ପାଇଁ ଆପ୍ଲାଏ କରିପାରିବେ, ସବୁ କିଛି A to Z ସବୁ କାମ ଆପଣମାନେ ସେଇଠି ଘରେ ବସିକି କରିପାରିବେ। FD, RD, PPF ସବୁଠି ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ତା ସହିତ ଯଦି ଆପଣଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ସେଭିଂ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ଯେକୌଣସି ଆପ୍ଲିକେସନ ମାଧ୍ୟମରେ, ଫୋନ୍ ପେ ହେଉ, ଗୁଗୁଲ ପେ ହେଉ, ପେଟିଏମ୍ ହେଉ, ଆପଣଙ୍କ ଆକାଉଣ୍ଟକୁ ଲିଙ୍କ କରିକି ଆପଣମାନେ UPI payment ମଧ୍ୟ କରିପାରିବେ ବା ଅନଲାଇନ୍ ପେମେଣ୍ଟର ବ୍ୟବହାର ମଧ୍ୟ।
ଆପଣମାନେ କରିପାରିବେ। ନିଶ୍ଚିତ ଭାବରେ ଏ ଲାଭ ମଧ୍ୟ ଆପଣଙ୍କୁ ପ୍ରଦାନ କରାଯାଉଛି। ତାପରେ ଦେଖନ୍ତୁ, 4 ନମ୍ବର ଲାଭ ଆପଣମାନଙ୍କୁ କ'ଣ ମିଳୁଛି? ସାରା ଭାରତରେ ATM ଓ ବ୍ରାଞ୍ଚ ନେଟୱାର୍କ ଆପଣଙ୍କର ସବୁଠାରୁ ଅଧିକ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ରହିଛି। ନିଶ୍ଚିତ ଭାବରେ ଯଦି ଆପଣଙ୍କ ପାଖରେ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସେଭିଂ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ଭାରତର ଯେକୌଣସି କୋଣରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ସବୁଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସେବା ମିଳିପାରିବ। ଆପଣଙ୍କ ପାଖରେ ATM card ଥିଲେ ମଧ୍ୟ ଏସ୍ବିଆଇର, ଆପଣମାନେ ଏସ୍ବିଆଇର ସବୁ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଏବଂ ଆମ ଭାରତରେ ସବୁଠାରୁ ଅଧିକ ATM କାହାର ରହିଛି? ଏସ୍ବିଆଇର ହିଁ ରହିଛି, ଯାହାଦ୍ୱାରା ଆପଣମାନଙ୍କୁ କେବେ ବି କେତେବେଳେ ବି ଅସୁବିଧା ହେବ ନାହିଁ, ଆପଣମାନେ ଯୁଆଡ଼ୁ ବି ଯାଆନ୍ତୁ, କାହିଁକିନା ATM ସୁବିଧା ଆପଣଙ୍କୁ ମିଳିବ। ଅନ୍ୟ କୌଣସି ଅସୁବିଧା ହେଲେ ମଧ୍ୟ ଆପଣମାନେ ଯାଇକି ତାର ସେବା ସେହି ବ୍ରାଞ୍ଚରୁ ପାଇପାରିବେ। ଏ ସୁବିଧା ମଧ୍ୟ ଆପଣଙ୍କୁ SBI ତରଫରୁ ମିଳିଯାଉଛି। ତାପରେ ଦେଖନ୍ତୁ, 5 ନମ୍ବର ଲାଭ ଆପଣମାନଙ୍କୁ କ'ଣ ମିଳୁଛି? ମାଗଣା ଡେବିଟ୍ କାର୍ଡ। ଦେଖନ୍ତୁ, ବର୍ତ୍ତମାନ ସମୟରେ କ'ଣ ହେଉଛି, ପୂର୍ବରୁ ଏ ସୁବିଧା ଆପଣମାନଙ୍କୁ ଦିଆଯାଉନଥିଲା, କିନ୍ତୁ ବର୍ତ୍ତମାନ ଦିଆଯାଉଛି ଯେ ଯେଉଁମାନେ ବି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗୋଟେ ସେଭିଂ ଆକାଉଣ୍ଟ ନୂଆ କରିକି ଖୋଲିବା ପାଇଁ ଯାଉଛନ୍ତି, ସେମାନଙ୍କୁ ଏକାଥରକେ ଡେବିଟ୍ କାର୍ଡ ବା ATM card ମଧ୍ୟ ଫ୍ରି ଅଫ୍ କଷ୍ଟରେ ପ୍ରଦାନ କରାଯାଉଛି। ସେଥିପାଇଁ କୌଣସି ଚାର୍ଜେସ୍ ନିଆଯାଉ ନାହିଁ। କିନ୍ତୁ ଗୋଟେ ବର୍ଷ ପରେ ଆପଣଙ୍କର ଆନୁଆଲି ଯେଉଁ ଚାର୍ଜେସ୍ ତାର କଟିବା କଥା, 300 ଟଙ୍କା ବା 200 ଟଙ୍କା, ସେଇଟା ଆପଣଙ୍କର କଟିବ। ଏଇଟା ଆପଣମାନେ ବୁଝିଗଲେ। ବଟ୍ ପ୍ରଥମ ବର୍ଷ ପାଇଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ବ୍ୟାଙ୍କ ତରଫରୁ ATM card ମଧ୍ୟ ଯୋଗାଇ ଦିଆଯିବ, ଯାହାକି ଗୋଟେ ବେଷ୍ଟ ଲାଭ ମଧ୍ୟ ଆପଣଙ୍କ ପାଇଁ ରହିବ। ସେହି ATM କାର୍ଡକୁ ଆପଣମାନେ ସପିଂରେ ବ୍ୟବହାର କରିକି ମଧ୍ୟ ଲାଭ ଉଠାଇ ପାରିବେ। ତା ସହିତ ଆପଣମାନେ ଡିଜିଟାଲ ବା ଅନଲାଇନ୍ ପେମେଣ୍ଟ କରିକି ମଧ୍ୟ ଲାଭ ଉଠାଇ ପାରିବେ। ତାପରେ ଦେଖନ୍ତୁ, 6 ନମ୍ବର ଲାଭ ଆପଣମାନଙ୍କୁ କ'ଣ ଦିଆଯାଉଛି? ଅଟୋ ସୁଇପ୍ ଫ୍ୟାସିଲିଟି ମଧ୍ୟ ଆପଣଙ୍କର ରହୁଛି। ଦେଖନ୍ତୁ, ଯଦି ଆପଣଙ୍କ ସେଭିଂ ଆକାଉଣ୍ଟରେ ଅଧିକ ଟଙ୍କା ରହୁଛି, ତେବେ ଆପଣ ମଲ୍ଟି ଅପସନ୍ ଡିପୋଜିଟ୍ ବା MOD ସୁବିଧା ନେଇପାରିବେ। ଏଥିରେ ବଳକା ଟଙ୍କା ଆପେ ଆପେ FD ବା ଫିକ୍ସ ଡିପୋଜିଟ୍ ହୋଇଯାଏ ଏବଂ ଆପଣଙ୍କୁ ଅଧିକ ସୁଧ ମିଳେ। ତ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କୁ ଅଟୋ ସୁଇପ୍ର ଫ୍ୟାସିଲିଟି ମଧ୍ୟ ମିଳିଥାଏ। ତ ଅଟୋ ସୁଇପ୍ କହିଲେ କ'ଣ, ମନେ ରଖିବେ। ଦେଖନ୍ତୁ, ଯଦି ଆପଣଙ୍କ ଆକାଉଣ୍ଟରେ ଅଧିକ ଟ୍ରାଞ୍ଜାକ୍ସନ୍ ଆପଣମାନେ କରୁଛନ୍ତି, ଅଧିକ ଟଙ୍କା ଆପଣଙ୍କ ଆକାଉଣ୍ଟରେ ରହୁଛି, 30,000 ପ୍ଲସ୍ ଟଙ୍କା ଯଦି ଆପଣଙ୍କ ପାଖରେ ରହୁଛି, ତାହେଲେ ଆପଣମାନେ ଯାଇକି କ'ଣ କରିପାରିବେ? ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ରାଞ୍ଚକୁ ଯାଇକି ଆପଣମାନେ ଅଟୋ ସୁଇପ୍କୁ ଅନ୍ କରିପାରିବେ। ଏବଂ ଅଟୋ ସୁଇପ୍ ଅନ୍ ହେବା ଦ୍ୱାରା କ'ଣ ହେବ? ଯେତେବେଳେ ବି ଆପଣଙ୍କ ଆକାଉଣ୍ଟରେ 30,000 ଟଙ୍କାରୁ ଅଧିକ ହେବ, ତୁରନ୍ତ ଆପଣଙ୍କର 30,000 ଟଙ୍କା କ'ଣ ହେବ, ଆପଣଙ୍କ ଆକାଉଣ୍ଟରେ ରହିବ। ତାଠାରୁ ଅଧିକ ଯାହା ବି ଟଙ୍କା ହେବ, ସେଇଟା ଅଟୋମେଟିକାଲି ଆପଣଙ୍କର FD ବା ଫିକ୍ସ ଡିପୋଜିଟ୍ ହେଇଯିବ, ଯାହାଦ୍ୱାରା ଆପଣମାନଙ୍କୁ ଅଧିକ ସୁଧ ମିଳିବ। ଆପଣଙ୍କୁ FD ବଗେରା ବାରମ୍ବାର କରିବାକୁ ପଡ଼ିବ ନାହିଁ, ଅଟୋମେଟିକାଲି ଆପଣଙ୍କର ହେଇଯିବ। ଏ ସୁବିଧା ମଧ୍ୟ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ପ୍ରଦାନ କରାଯାଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଆସିବ 7 ନମ୍ବର ସୁବିଧା ଯେ ସବୁ ସରକାରୀ ଯୋଜନାର ଲାଭ ମଧ୍ୟ ଆପଣମାନେ ଏଇଠି ପାଇପାରିବେ। ଯେମିତିକି ଆପଣଙ୍କର ଗ୍ୟାସର ସବସିଡି ହେଇଗଲା, PM କିଷାନ ଯୋଜନାର ଟଙ୍କା ହେଇଗଲା, CM କିଷାନ ଯୋଜନାର ଟଙ୍କା ହେଇଗଲା, ସୁଭଦ୍ରା ଯୋଜନାର ଟଙ୍କା ହେଇଗଲା, ଧାନ ମଣ୍ଡିର ଟଙ୍କା ହେଇଗଲା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଟଙ୍କା ହେଇଗଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ହେଇଗଲା। ତ ସବୁ ଯୋଜନାର ଟଙ୍କା ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସେଭିଂ ଆକାଉଣ୍ଟରେ ପାଇପାରିବେ, କାହିଁକିନା ଏସବୁ ଟଙ୍କା ଆପଣମାନଙ୍କୁ DBT ମାଧ୍ୟମରେ ପ୍ରଦାନ କରାଯାଉଛି ଏବଂ ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କର DBTକୁ ଆକ୍ଟିଭ ମଧ୍ୟ କରିପାରିବେ। ସବୁ ସରକାରୀ ଯୋଜନାର ସହାୟତା ରାଶି ସିଧାସଳଖ ସେହି ଆକାଉଣ୍ଟରେ ମଧ୍ୟ ପାଇପାରିବେ। ଏ ସୁବିଧା ମଧ୍ୟ ଆପଣମାନଙ୍କୁ ଦିଆଯାଉଛି। ତା ସହିତ ଦେଖନ୍ତୁ, 8 ନମ୍ବର ଲାଭ ଆପଣମାନଙ୍କୁ ବ୍ୟାଙ୍କ ତରଫରୁ କ'ଣ ପ୍ରଦାନ କରାଯାଉଛି? ଚେକ୍ ବୁକ୍ ଏବଂ ପାସବୁକ୍ ମଧ୍ୟ ଆପଣଙ୍କୁ ପ୍ରଦାନ କରାଯାଉଛି। ନିଶ୍ଚିତ ଭାବରେ ଯେତେବେଳେ ଜଣେ ଲୋକଟିଏ ଆପଣଙ୍କର ବ୍ୟାଙ୍କରେ ଯାଇକି ଗୋଟେ ସେଭିଂ ଆକାଉଣ୍ଟ ଖୋଲିଥାଏ, ତାକୁ ତୁରନ୍ତ ବ୍ୟାଙ୍କ ତରଫରୁ ପାସବୁକ୍ ପ୍ରଦାନ କରାଯାଇଥାଏ, ଯାହାଦ୍ୱାରା ଆପଣମାନେ ଆପଣଙ୍କ କାରବାରର ବା ଟ୍ରାଞ୍ଜାକ୍ସନର ରେକର୍ଡ ସେଇଠି ଅପଡେଟ୍ କରିପାରନ୍ତି। ଯେଉଁମାନେ ଆପଣଙ୍କର ନର୍ମାଲ ଗ୍ରାମାଞ୍ଚଳର ଲୋକ ରହିଛନ୍ତି, ସେମାନେ କ'ଣ ଅନଲାଇନ୍ ବ୍ୟାଙ୍କିଂ ସେମାନେ ବ୍ୟବହାର କରନ୍ତି ନାହିଁ। ତ ସେମାନଙ୍କୁ ପାସବୁକ୍ଟା ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସେମାନେ ଯାଇକି ବ୍ୟାଙ୍କକୁ ଯେଉଁ ମେସିନ୍ ଥାଏ, ଅପଡେଟ୍ ମେସିନ୍, ସେଇଠି ସେମାନେ ତାଙ୍କ ଖାତାକୁ ଅପଡେଟ୍ କରାଇଥାନ୍ତି ଏବଂ ତାଙ୍କ ଖାତାରେ କେତେ ଟଙ୍କା ଆସିଲା, କେତେ ଟଙ୍କା କଟିଲା, ସବୁକିଛି ସେମାନେ ଚେକ୍ କରିପାରନ୍ତି। ତ ଏ ସୁବିଧା ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଦିଆଯାଉଛି। ତା ସହିତ ଚେକ୍ ବୁକ୍ ମଧ୍ୟ ଆପଣମାନଙ୍କୁ ଦିଆଯାଉଛି। ତ ପ୍ରତିବର୍ଷ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଚେକ୍ ଲିଭ୍ସ ମଧ୍ୟ ଆପଣଙ୍କୁ ମାଗଣାରେ ପ୍ରଦାନ କରାଯାଇଥାଏ। ଅଧିକ ଦରକାର ହେଲେ ଆପଣଙ୍କୁ ପଇସା ଦେବାକୁ ପଡ଼ିଥାଏ। ତାପରେ ଦେଖନ୍ତୁ, ଆପଣଙ୍କର 9 ନମ୍ବର ସୁବିଧା କ'ଣ ଦିଆଯାଉଛି? ସୁରକ୍ଷିତ ଏବଂ ସହଜ ନମିନେସନର ସୁବିଧା ମଧ୍ୟ ଆପଣମାନଙ୍କୁ ମିଳୁଛି। SBIରେ ନମିନେସନ ସୁବିଧା ବହୁତ ସରଳ। ଏହାଦ୍ୱାରା ଆପଣଙ୍କ ଅନ୍ତେ ଆପଣଙ୍କ ପରିବାର ଲୋକଙ୍କୁ ଟଙ୍କା ପାଇବାରେ କୌଣସି ଅସୁବିଧା ହୁଏ ନାହିଁ। ଦେଖନ୍ତୁ, ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣ ଗୋଟେ ସେଭିଂ ଆକାଉଣ୍ଟ ଖୋଲିଛନ୍ତି ଏବଂ ଆପଣମାନେ ଆପଣଙ୍କ ଆକାଉଣ୍ଟରେ କିଛି ଟଙ୍କା ପଇସା ଜମା କରିଛନ୍ତି, ଆପଣଙ୍କ ବୟସ ମଧ୍ୟ ଯଦି ଅଧିକ ହେଲାଣି, ତାହେଲେ ଆପଣମାନେ ଆରାମସେ ଆପଣଙ୍କ ପରିବାର ଲୋକଙ୍କୁ ଯାଇକି ନମିନି ହିସାବରେ ରଖିପାରିବେ ଏବଂ ଯେତେବେଳେ ବି ଆପଣଙ୍କର ମୃତ୍ୟୁ ହେଇଯିବ, ସେତେବେଳେ ଆପଣଙ୍କ ପରିବାର ଲୋକ ଆରାମସେ ଯାଇକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆପଣଙ୍କ ଟଙ୍କାଟା ଉଠାଇ ପାରିବେ। ଏତେ ପ୍ରୋସେସ୍ ଆପଣଙ୍କୁ କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ଆପଣଙ୍କର ଯେଉଁ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ିକ ହେଇଥାନ୍ତି, ସେ ଜାଗାରେ କ'ଣ ହେଇଥାଏ ନା ଆପଣଙ୍କୁ ଅନେକ ସାରା ଡକୁମେଣ୍ଟେସନ୍ ଏବଂ ପ୍ରୋସେସ୍ ମଧ୍ୟ କରିବା ପାଇଁ ପଡ଼ିଥାଏ, ଆହୁରି ଅଧିକ ଦିନ ୱେଟ୍ ମଧ୍ୟ କରିବା ପାଇଁ ପଡ଼ିଥାଏ, ତାପରେ ଯାଇକି ଆପଣଙ୍କୁ ଟଙ୍କାଟା ମିଳିଥାଏ। ବଟ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏଭଳି କୌଣସି ପ୍ରକାରର ଇସ୍ୟୁ ହୋଇନଥାଏ। ତାପରେ ଦେଖନ୍ତୁ, ଆପଣଙ୍କର 10 ନମ୍ବର ଲାଭ ଆପଣମାନଙ୍କୁ କ'ଣ ମିଳୁଛି ନା ସହଜ ଋଣ ସୁବିଧା ମଧ୍ୟ ଆପଣଙ୍କର ରହୁଛି। ଦେଖନ୍ତୁ, ଯଦି ଏସ୍ବିଆଇରେ ସେଭିଂ ଆକାଉଣ୍ଟ ଆପଣଙ୍କର ରହିଛି, ତେବେ ଆପଣଙ୍କ ଆକାଉଣ୍ଟରେ ଯଦି ଆପଣମାନେ ଭଲ କାରବାର ବା ଭଲ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ହୋମ୍ ଲୋନ୍ ମିଳିପାରିବ, କାର ଲୋନ୍ ବା ବାଇକ୍ ଲୋନ୍ ମିଳିପାରିବ, ପର୍ସନାଲ ଲୋନ୍ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ବହୁତ ଜଲ୍ଦି ଆପଣଙ୍କର ଏଇଟା ଆପ୍ରୁଭ୍ ହେଇଯାଇଥାଏ, କାହିଁକି ନା ଆପଣଙ୍କର ସେହି ସମାନ ବ୍ୟାଙ୍କରେ ଆକାଉଣ୍ଟ ମଧ୍ୟ ରହିଛି। ସେଥିପାଇଁ ଆପଣଙ୍କୁ ଇଜିଲି ବ୍ୟାଙ୍କ ତରଫରୁ home loan, personal loan, car loan, bike loan ମଧ୍ୟ ପ୍ରୋଭାଇଡ କରି ଦିଆଯାଇଥାଏ ଏବଂ ଆପଣଙ୍କୁ ବହୁତ କମ୍ ସୁଧ ମଧ୍ୟ ଲାଗିଥାଏ। ଦେଖନ୍ତୁ, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ବହିଟେ ଅଛି, ଆପଣମାନେ କିନ୍ତୁ ଯଦି ଅଲଗା ବ୍ୟାଙ୍କର ଲୋନ୍ ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ସେଇଠି ଆପଣଙ୍କୁ ଅଧିକ ସୁଧ ଲାଗିବ, ଜଲ୍ଦି ଆପଣଙ୍କର ଲୋନ୍ ମଧ୍ୟ ଆପ୍ରୁଭ୍ ହେବ ନାହିଁ। କିନ୍ତୁ ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ ଯେଉଁଠି ଅଛି, ସେହି ବ୍ୟାଙ୍କରେ ଆପଣମାନେ ଲୋନ୍ ପାଇଁ ଆପ୍ଲାଏ କରୁଛନ୍ତି, ଦେନ୍ ଆପଣଙ୍କର ଜଲ୍ଦି ଲୋନ୍ ଆପ୍ରୁଭ୍ ହେଇଯିବ, ତା ସହିତ ଟିକେ ହାଲକା କମ୍ ସୁଧ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, 11 ନମ୍ବରରେ ଆପଣଙ୍କର ଆଉ ଗୋଟେ ଲାଭ ଆପଣମାନଙ୍କୁ ମିଳୁଛି, ଯାହାକି ହେଲା ୟୋନୋ କ୍ୟାସ୍। ଦେଖନ୍ତୁ, ଏହା ବାବଦରେ ଅନେକ ସାରା ଲୋକ ଜାଣିନାହାନ୍ତି। ୟୋନୋ କ୍ୟାସ୍ କହିଲେ କ'ଣ? ଦେଖନ୍ତୁ, ଆପଣଙ୍କୁ ଟିକେ ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ ଆପଣମାନେ ଯଦି ଅନଲାଇନ୍ ବ୍ୟାଙ୍କିଂ ବା ଇଣ୍ଟରନେଟ୍ ବ୍ୟାଙ୍କିଂର ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କ ପାଇଁ ଏସ୍ବିଆଇ ତରଫରୁ ୟୋନୋ ଏସ୍ବିଆଇ ଆପ୍ଲିକେସନକୁ ଲଞ୍ଚ କରାଯାଇଛି, ଯେଉଁ ଆପ୍ଲିକେସନକୁ ଆପଣମାନେ ଆପଣଙ୍କ ଫୋନରେ ଡାଉନଲୋଡ୍ କରିକି ତାର ବ୍ୟବହାର କରିକି ଆପଣମାନେ ଟଙ୍କା ପଇସା ପଠାଇ ପାରିବେ, ଟ୍ରାଞ୍ଜାକ୍ସନ୍ ଦେଖିପାରିବେ ଆପଣଙ୍କର, ଦେନ୍ ଆପଣମାନେ ପିପିଏଫ୍, ଏଫଡି, ଆରଡି ଏସବୁ ସ୍କିମ୍ର ଲାଭ ନେଇପାରିବେ। ତା ସହିତ ଆପଣମାନେ ବିନା ଏଟିଏମ୍ କାର୍ଡରେ ଏହି ୟୋନୋ ଏସ୍ବିଆଇ ଜରିଆରେ ହିଁ ଟଙ୍କା ୱିଡ୍ର କରିପାରିବେ ବା ଟଙ୍କା ଡିପୋଜିଟ୍ ମଧ୍ୟ ଏଟିଏମ୍କୁ ଯାଇକି କରିପାରିବେ। ଏ ସୁବିଧା ମଧ୍ୟ ଆପଣମାନଙ୍କୁ ଦିଆଯାଉଛି। ତାକୁ ଆପଣଙ୍କର କୁହାଗଲା ୟୋନୋ କ୍ୟାସ୍। ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ଏ ବିଷୟରେ ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ପୁରା ଲାଇଭ୍ କରିକି ଦେଖାଇଦେବି ଯେ କେମିତି ଆପଣମାନେ ୟୋନୋ କ୍ୟାସ୍ର ବ୍ୟବହାର କରିକି ଆପଣମାନେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ବା ଟଙ୍କା ଡିପୋଜିଟ୍ କରିପାରିବେ। କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ସବୁ ଭିଡ଼ିଓ ନେଇକି ଆସିବି। ତାପରେ ଦେଖନ୍ତୁ, ଆପଣଙ୍କର 12 ନମ୍ବର ଲାଭ ଆପଣମାନଙ୍କୁ କ'ଣ ମିଳିଥାଏ? ଏସ୍ବିଆଇ ରିୱାର୍ଡ ବା ରିୱାର୍ଡ ପଏଣ୍ଟ ମଧ୍ୟ ଆପଣମାନଙ୍କୁ ମିଳିଥାଏ। ତ ଦେଖନ୍ତୁ, ଯେଉଁମାନେ ବି ଆପଣଙ୍କର ଏସ୍ବିଆଇର ଏଟିଏମ୍ କାର୍ଡ ହୋଲ୍ଡର ଅଟନ୍ତି, ଯେଉଁମାନଙ୍କ ପାଖରେ ଏସ୍ବିଆଇର ଏଟିଏମ୍ କାର୍ଡ ରହିଛି, ଯେତେବେଳେ ସେମାନେ ସେଇ ଏଟିଏମ୍ କାର୍ଡ ଜରିଆରେ ଅଧିକ ସପିଂ କରନ୍ତି, ଅଧିକ ଟ୍ରାଞ୍ଜାକ୍ସନ୍ କରନ୍ତି, ସେମାନଙ୍କୁ ବ୍ୟାଙ୍କ ତରଫରୁ କିଛି ରିୱାର୍ଡ ପଏଣ୍ଟ ଦିଆଯାଇଥାଏ। ସେମାନେ ମୋବାଇଲ ରିଚାର୍ଜ କରୁଛନ୍ତି ଅନଲାଇନ୍ ବ୍ୟାଙ୍କିଂ ଜରିଆରେ, ତାହେଲେ ସେମାନଙ୍କୁ ପଏଣ୍ଟ ଦିଆଯାଇଥାଏ, ଯେଉଁ ପଏଣ୍ଟକୁ ବ୍ୟବହାର କରିକି ସେମାନେ ଭବିଷ୍ୟତରେ ସେମାନଙ୍କର ମୋବାଇଲ ଫୋନକୁ ରିଚାର୍ଜ ବଗେରା ମଧ୍ୟ କରିପାରିବେ। ଏ ସୁବିଧା ମଧ୍ୟ ଆପଣମାନଙ୍କୁ ବ୍ୟାଙ୍କ ତରଫରୁ ଦିଆଯାଉଛି। ନିଶ୍ଚିତ ଭାବରେ ଆପଣମାନେ ଏହାର ଲାଭ ମଧ୍ୟ ଉଠାଇ ପାରିବେ। ତାପରେ ଦେଖନ୍ତୁ, 13 ନମ୍ବର ଲାଭ ଆପଣମାନଙ୍କୁ କ'ଣ ଦିଆଯାଉଛି ନା ବ୍ୟାପକ ସାମାଜିକ ସୁରକ୍ଷା ବୀମା। ଯେମିତିକି ଆପଣମାନେ ଜାଣିଥିବେ, ଅଲରେଡ଼ି ଆମର ମେନ୍ ଚ୍ୟାନେଲରେ ଯେଉଁ ମିଷ୍ଟର ଚନ୍ଦନ ବାରିକ ଚ୍ୟାନେଲ ରହିଛି, ସେଇଠି ଆମେ ଏ ନେଇକି ମଧ୍ୟ ଡେଡିକେଟେଡ୍ ଭିଡ଼ିଓ ଅପଲୋଡ଼ କରିଛୁ, ଯାହାକି କେନ୍ଦ୍ର ସରକାରଙ୍କର ଦୁଇଟା ସ୍କିମ୍ ରହିଛି, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏ ଦୁଇଟା ଯୋଜନାର ଲାଭ ମଧ୍ୟ ଆପଣମାନେ ସିଧାସଳଖ ଏସ୍ବିଆଇର ସେଭିଂ ଆକାଉଣ୍ଟରେ ନେଇପାରିବେ। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଅନ୍ତର୍ଗତରେ ଆପଣମାନଙ୍କୁ ବର୍ଷକୁ 436 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ ଏବଂ ଆପଣମାନଙ୍କର 2 ଲକ୍ଷ ଟଙ୍କାର ଜୀବନ ବୀମା ମଧ୍ୟ ଏଇଠି ରହିବ। ତା ସହିତ ପିଏମ୍ଏସ୍ବିୱାଇ ବା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅନ୍ତର୍ଗତରେ ଆପଣମାନଙ୍କୁ ବର୍ଷକୁ ମାତ୍ର 20 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ ଏବଂ ଆପଣଙ୍କର 2 ଲକ୍ଷ ଟଙ୍କାରୁ ଅଧିକ ଦୁର୍ଘଟଣା ଜନିତ ଇନ୍ସୁରାନ୍ସ ବା ବୀମା ଏଇଠି ରହିବ। ଅଲରେଡ଼ି ମେନ୍ ଚ୍ୟାନେଲରେ ଏ ନେଇକି ଡେଡିକେଟେଡ୍ ଭିଡ଼ିଓ ଅପଲୋଡ଼ ଅଛି ଯେ ପିଏମ୍ଜେଜେବିୱାଇ କ'ଣ, ଏହାର ଲାଭ କିଏ ପାଇବେ, କ'ଣ ସବୁ ଏବଂ ପିଏମ୍ଏସ୍ବିୱାଇର ମଧ୍ୟ ଡିଟେଲ ଭିଡ଼ିଓ ଅପଲୋଡ଼ ଅଛି। ବଟ୍ ଯଦି ଆପଣମାନେ କମେଣ୍ଟ କରିବେ, ଦେନ୍ ଆମେ ନୂଆ ଭିଡ଼ିଓ ମଧ୍ୟ ନେଇକି ଆସିବା, କାହିଁକିନା ସେ ଭିଡ଼ିଓ ଗୁଡ଼ାକ ଆପଣଙ୍କର ପାଖାପାଖି 7-8 ମାସ ତଳେ ପଡ଼ିଥିଲା। ନୂଆ ଭିଡ଼ିଓ ଆପଣମାନେ କମେଣ୍ଟ କଲେ ଏ ଚ୍ୟାନେଲରେ ମଧ୍ୟ ମୁଁ ଆପଣଙ୍କ ପାଇଁ ସେ ଭିଡ଼ିଓ ପ୍ରୋଭାଇଡ଼ କରାଇଦେବି। ତାପରେ ଦେଖନ୍ତୁ, ଆପଣଙ୍କର 14 ନମ୍ବର ଲାଭ ଆପଣମାନଙ୍କୁ କ'ଣ ମିଳିଥାଏ ନା ସାରା ଦେଶରେ ବ୍ରାଞ୍ଚ ଟ୍ରାନ୍ସଫର ସୁବିଧା ମଧ୍ୟ ରହିଥାଏ। ତ ଦେଖନ୍ତୁ, ମନେ କରନ୍ତୁ ଯଦି ଆପଣମାନେ ଆଜିକା ଡେଟ୍ରେ ଗୋଟେ ଜାଗାରେ ଜବ୍ କରୁଛନ୍ତି, କୌଣସି କାମ କରୁଛନ୍ତି ଏବଂ ସେଇଠି ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ରାଞ୍ଚରେ ଆକାଉଣ୍ଟ ଖୋଲିଛନ୍ତି, ଆଉ ଯେତେବେଳେ ଭବିଷ୍ୟତରେ ଆପଣମାନେ ଅନ୍ୟ କୌଣସି ଜାଗାକୁ ଟ୍ରାନ୍ସଫର ହେଉଛନ୍ତି, ଆପଣମାନେ ଆପଣଙ୍କ ନିଜ ନିଜ ଗାଁକୁ ଯାଉଛନ୍ତି, ନିଜ ସହରକୁ ଯାଉଛନ୍ତି, ତାହେଲେ ସେ କେସ୍ରେ ଆରାମସେ ଆପଣମାନେ ଆପଣଙ୍କ ଖାତାକୁ ଆପଣଙ୍କ ଏରିଆକୁ ଟ୍ରାନ୍ସଫର କରିପାରିବେ। କାହିଁକିନା ଯେମିତିକି ପ୍ରଥମରୁ ମଧ୍ୟ ମୁଁ କହିଲି ଯେ ଏସ୍ବିଆଇର ଆମ ଭାରତରେ ସବୁଠାରୁ ଅଧିକ ବ୍ରାଞ୍ଚ ରହିଛି, ଅଧିକ ATM ରହିଛି, ଯାହାଦ୍ୱାରା ଆପଣମାନେ ସବୁ ଜାଗାରେ ଏହାର ଲାଭ ଉଠାଇ ପାରିବେ। ତାପରେ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କୁ 15 ନମ୍ବର ଲାଭ କ'ଣ ଦିଆଯାଉଛି ନା ବିଦେଶୀ ମୁଦ୍ରା କାରବାର କରିବାର ମଧ୍ୟ ଆପଣଙ୍କୁ ଲାଭ ଦିଆଯାଉଛି। ଅର୍ଥାତ୍ ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି କିମ୍ବା ବିଦେଶରୁ ଟଙ୍କା ମଗାଇବାକୁ ଚାହୁଁଛନ୍ତି, ତେବେ ଏସ୍ବିଆଇର ବ୍ୟାପକ ନେଟୱାର୍କ ଯୋଗୁଁ ଆପଣଙ୍କୁ ବହୁତ କମ୍ ଚାର୍ଜରେ ଏହି ସୁବିଧା ମିଳିଯାଏ। ନିଶ୍ଚିତ ଭାବରେ ଯେଉଁମାନେ ଆପଣଙ୍କର ବିଦେଶ ଭ୍ରମଣରେ ଯାଉଛନ୍ତି, ସେମାନଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଏସ୍ବିଆଇରେ ଥାଏ, ତାହେଲେ ସେମାନଙ୍କର ବହୁତ ସୁବିଧା ସେମାନଙ୍କୁ ମିଳିଯାଇଥାଏ। କମ୍ ଚାର୍ଜେସରେ ସେମାନଙ୍କୁ ଆପଣଙ୍କର ଯେଉଁ ଏକ୍ସଚେଞ୍ଜ ହେଇଯାଇଥାଏ ତାଙ୍କର ଭ୍ୟାଲୁଟା। ଦେନ୍ ଏକ୍ଜାମ୍ପଲ୍ ଯଦି ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ, ଆମେ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛୁ, ତ ଆମର ମଧ୍ୟ ଟଙ୍କାଟା ଆମେରିକାନ ଡଲାରରେ ପଇସା ଆସୁଛି, ମାନେ ଆମ ଇଣ୍ଡିଆନରେ ସେଇଟା ଆସୁନି, ଆମେରିକାରୁ ସେଇଟା ଡଲାର ଆକାରରେ ଆସୁଛି। ତାପରେ ସେଇଟା ଆମ ଇଣ୍ଡିଆକୁ ଆସିଲା ପରେ INR ବା ଇଣ୍ଡିଆନ ରୁପିକୁ କନଭର୍ଟ ହେଉଛି। ତ ସେଇଟା ଆମକୁ କିଛି ଚାର୍ଜେସ୍ ଦେବାକୁ ପଡ଼ିଥାଏ। ତ ଯଦି ଏ ଜାଗାରେ ଆମର ବ୍ୟାଙ୍କ ଆକାଉଣ୍ଟଟି SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଥିବ, ଆଉ ଯଦି ଆପଣଙ୍କର କିଛି ଫରେନ୍ ଟ୍ରାଞ୍ଜାକ୍ସନ୍ ହେଉଛି, ଯେମିତିକି ଆମ ୟୁଟ୍ୟୁବରୁ ଯେଉଁ ପଇସା ଆସୁଛି ସେଇଟା ଆମର ଫରେନ୍ ଟ୍ରାଞ୍ଜାକ୍ସନ୍ ହେଉଛି, ତ ସେଇଠି ଆମକୁ ବହୁତ କମ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ ଅଲଗା ବ୍ୟାଙ୍କର ତୁଳନାରେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, 16 ନମ୍ବର ଲାଭ ଆପଣଙ୍କର କ'ଣ ଆସିବ ନା ସେଫ୍ ଡିପୋଜିଟ୍ ଲକର। ଦେଖନ୍ତୁ, ଏସ୍ବିଆଇର ପ୍ରାୟ ସବୁ ବ୍ରାଞ୍ଚରେ ଲକର ସୁବିଧା ଆପଣମାନଙ୍କୁ ମିଳିଯିବ। ସେଭିଙ୍ଗସ୍ ଆକାଉଣ୍ଟ ଥିଲେ ଆପଣ ନିଜର ଗହଣା ଏବଂ ଜରୁରୀ କାଗଜପତ୍ର ସୁରକ୍ଷିତ ରଖିବା ପାଇଁ ବ୍ୟାଙ୍କରୁ ଲକର ଭଡ଼ାରେ ନେଇପାରିବେ। ନିଶ୍ଚିତ ଭାବରେ ଯଦି ଆପଣଙ୍କର ଗହଣା, ସୁନା ଗହଣା ଆପଣମାନେ ରଖିଛନ୍ତି, ରୂପା ଗହଣା ରଖିଛନ୍ତି, ଟଙ୍କା ପଇସା ଆପଣଙ୍କ ପାଖରେ ଅଛି, କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଅଛି, ତାହେଲେ ଆରାମସେ ଆପଣମାନେ ଯାଇକି ଏସ୍ବିଆଇର ଲକରକୁ ଭଡ଼ାରେ ନେଇପାରିବେ। ଆପଣଙ୍କର ଲକରରେ ସବୁ କିଛି ଜିନିଷ ରଖିପାରିବେ, ଯଦି ଆପଣଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସେଭିଂ ଆକାଉଣ୍ଟ ରହିଛି। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ଆଉ ଯଦି ଆପଣଙ୍କ ପାଖରେ ସେଭିଂ ଆକାଉଣ୍ଟ ନଥିବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର, ଆପଣମାନେ ଲକର ଭଡ଼ା ତ ନେଇପାରିବେ, କିନ୍ତୁ ଆପଣଙ୍କୁ ଅଧିକ ଚାର୍ଜେସ୍ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, 17 ନମ୍ବର ଲାଭ ଆପଣମାନଙ୍କୁ କ'ଣ ମିଳୁଛି? ମାଗଣା ଇ ଷ୍ଟେଟମେଣ୍ଟ ଆପଣଙ୍କୁ ମିଳୁଛି। ଦେଖନ୍ତୁ, ଆପଣଙ୍କ ଖାତାରେ କେତେ ଟଙ୍କା ଆସିଲା, କେତେ ଟଙ୍କା କୁଆଡ଼େ ଗଲା, ତାହାର ପୁରା ବିବରଣୀ ଆପଣମାନେ ମାଗଣାରେ ନିଜର ଇମେଲ ଆଇଡିରେ ପାଇପାରିବେ। ଏଥିପାଇଁ ବ୍ୟାଙ୍କକୁ ଯାଇ ଆପଣମାନଙ୍କୁ ଲାଇନରେ ଠିଆ ହେବାକୁ ପଡ଼ି ନଥାଏ। ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କୁ ଗୋଟେ ସବୁଠାରୁ ଭଲ ସୁବିଧା କ'ଣ ଦିଆଯାଉଛି ଆପଣମାନେ ଜାଣିଛନ୍ତି? ପ୍ରଥମ ସୁବିଧା ଆପଣଙ୍କୁ ମୁଁ କହିଲି ଯେ ଆପଣମାନଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସେଭିଂ ଆକାଉଣ୍ଟରେ କୌଣସି ପ୍ରକାରର ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିନଥାଏ। ତା ସହିତ ଆପଣମାନଙ୍କୁ ନା ତ ମେସେଜ ପାଇଁ କୌଣସି ଚାର୍ଜେସ୍ ଦେବାକୁ ପଡ଼ିଥାଏ, ନା ତ କୌଣସି ମେଲ୍ ପାଇଁ ଚାର୍ଜେସ୍ ଦେବାକୁ ପଡ଼ିଥାଏ, ନା ତ କଲିଂ ପାଇଁ ଆପଣଙ୍କୁ କୌଣସି ପ୍ରକାରର ଚାର୍ଜେସ୍ ଦେବାକୁ ପଡ଼ିଥାଏ। ସବୁ ଆପଣଙ୍କୁ ଫ୍ରିରେ ମିଳିଥାଏ। ଯେମିତିକି ଇ ଷ୍ଟେଟମେଣ୍ଟ କଥା ମୁଁ କହିଲି ଯେ ଆପଣମାନେ ଯଦି ଚାହିଁବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଟୋଟାଲ ଷ୍ଟେଟମେଣ୍ଟ ଆପଣଙ୍କ ମେଲ୍ ଆଇଡିକୁ ଆପଣମାନେ ମଗାଇ ପାରିବେ ଏବଂ ଏଥିପାଇଁ ଆପଣଙ୍କୁ ଗୋଟେ ବି ଟଙ୍କା ଦେବାକୁ ପଡ଼ି ନଥାଏ। ତ ଫ୍ରି ସୁବିଧା ଆପଣଙ୍କର ସବୁ SBI ତରଫରୁ ଦିଆଯାଉଛି। ତ ନିଶ୍ଚିତ ଭାବରେ ଆଶା କରିବି ବର୍ତ୍ତମାନ ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ଯଦି ଆମର ସେଭିଂ ଆକାଉଣ୍ଟଟି ଆମେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇରେ ଖୋଲୁଛନ୍ତି, ତାହେଲେ SBI ତରଫରୁ ଆମକୁ କେଉଁ ସବୁ ଲାଭ ପ୍ରଦାନ କରାଯାଉଛି। ତା ସହିତ ଯଦି ଆପଣମାନଙ୍କ ପାଖରେ କିଛି ପ୍ରଶ୍ନ ରହିଛି, ଆପଣଙ୍କ ମନରେ କିଛି ଡାଉଟ୍ସ ଅଛି, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟି କେଉଁ ବ୍ୟାଙ୍କରେ ଅଛି, ଆପଣମାନେ ସେଇଟା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଆପଣମାନେ ଆଗାମୀ ଦିନରେ କେଉଁ ବ୍ୟାଙ୍କ ବିଷୟରେ ଡିଟେଲ୍ଡ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଆପଣମାନଙ୍କର ଯଦି ବ୍ୟାଙ୍କ ଅଫ୍ ବରୋଦାରେ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ, HDFC ବ୍ୟାଙ୍କରେ, ICICI ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ଅଛି, ତାହେଲେ ଆପଣମାନଙ୍କୁ ସେଇ ବ୍ୟାଙ୍କ ତରଫରୁ କ'ଣ ସବୁ ଲାଭ ପ୍ରଦାନ କରାଯାଇଥାଏ, ଆପଣମାନେ ଆମକୁ କମେଣ୍ଟ କଲେ ଆମେ ସେ ଟପିକରେ ମଧ୍ୟ ଭିଡ଼ିଓ ନେଇକି ଆସିବୁ। ତ ନିଶ୍ଚିତ ଭାବରେ ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ, ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।